ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ପୁରୁଣା ଗାଁର ବିଶିଷ୍ଟ କୀର୍ତ୍ତନ କଳାକାର ଓ ସମାଜସେବୀ ସୁଶାନ୍ତ ସିଂହଙ୍କ 48 ବର୍ଷ ବୟସରେ ଅକାଳ ବିୟୋଗ ଘଟିଛି। ସେ ନିତାଇ ଗୌର ସଂକୀର୍ତ୍ତନ ମଣ୍ଡଳୀର ଅଗ୍ରଣୀ କଳାକାର ଏବଂ ପରଜଙ୍ଗ ବ୍ଲକ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ସକ୍ରିୟ ସଦସ୍ୟ ଥିଲେ। ଦୀର୍ଘ 15 ବର୍ଷ ଧରି ୱାର୍ଡ ସଦସ୍ୟ ଭାବେ ଜନସେବା କରିବା ସହ ସରାଙ୍ଗ ଅନନ୍ତ ଶୟନ ବାଲିଯାତ୍ରା ଲୋକ ମହୋତ୍ସବର ସଭାପତି ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କ ବିୟୋଗରେ ପୂର୍ବତନ ମନ୍ତ୍ରୀ, ବିଧାୟକ, ସରପଞ୍ଚ ଓ ବିଭିନ୍ନ ଜନପ୍ରତିନିଧି ପରିବାରକୁ ସମବେଦନା ଜଣାଇଛନ୍ତି। ପରଜଙ୍ଗ ବ୍ଲକ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘ ପକ୍ଷରୁ ଆୟୋଜିତ ଶୋକ ସଭାରେ ସଭାପତି ଅକ୍ଷୟ କୁମାର ନାୟକ ସ୍ୱର୍ଗତ ସୁଶାନ୍ତ ସିଂହଙ୍କ ଅବଦାନ ସ୍ମରଣ କରିଥିଲେ। ଶେଷରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନାରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମହାସଂଘର ପଦାଧିକାରୀ ଓ ସରାଙ୍ଗ, ଜଟିଆ, ପିତିରି, ଖାଲପାଳ ଆଦି ଗାଁରେ ବହୁ କୀର୍ତ୍ତନ କଳାକାର ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।